ହତାଦର କରାହେଉଛି। ଯେମିତି ଆପଣ ଘରେ ଆପଣଙ୍କର ଭାତ କହୁନାହାନ୍ତି, ରାଇସ୍ କହୁଛନ୍ତି, ମା ବାପାଙ୍କୁ ମମି ଡାଡ଼ି କହୁଛନ୍ତି। ଓଡ଼ିଆ କହିଲେ ଲାଜ ଲାଗୁଛି। ପିଲାମାନେ ଇଂରାଜୀରେ କଥା କହୁଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ଓଡ଼ିଆ କହିବାଟା ଗୋଟେ ଅପମାନକାରକ ବୋଲି ମନେ କରାଯାଉଛି। ସ୍ତ୍ରୀକୁ ମିସେସ୍ ବୋଲି କହୁଛନ୍ତି। ଏସବୁ ବିକୃତି।
ଆଜିର ଦିନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲାଗି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କ'ଣ ରହିବ?
ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ରହିବ, ସେ ଯେପରି ସ୍ୱାଭିମାନୀ ଥିଲେ, ମୌଳିକ ଚିନ୍ତାନାୟକ ଥିଲେ, ସେମିତି ନିଜ ମାତୃଭାଷା ପ୍ରତି ଅସୀମ ପ୍ରେମ ଦରକାର, ସ୍ୱାଭିମାନ ଦରକାର। ଆମେ ସମସ୍ତେ ଓଡ଼ିଆ କହିବା ଲେଖିବା ଦରକାର। ଆମେ ଅନ୍ୟ ସବୁ ଭାଷା ଶିଖିବା, କିନ୍ତୁ ନିଜ ମାତୃଭାଷା ବିନିମୟରେ ନୁହଁ।
ତାଙ୍କ ଜନ୍ମ ମାଟିରେ ସେଭଳି କିଛି କାର୍ଯ୍ୟକ୍ରମ କିମ୍ବା ତାଙ୍କ
ତାଙ୍କ ଜନ୍ମ ମାଟିରେ ବି ଅନେକ ଜାଗାରେ ହେଇଛି। ମୁଁ ବି ଗୋଟେ କାର୍ଯ୍ୟକ୍ରମ ଆଟେଣ୍ଡ କରିକି ଆସିଛି। ଆଉ ଏପରି କାର୍ଯ୍ୟକ୍ରମ, କିନ୍ତୁ ଏଇଟା ଔପଚାରିକତାରେ ନ ହେଇକରି ତାଙ୍କୁ ସ୍ମରଣ କରିବା ପାଇଁ ଭଲ ଲାଇବ୍ରେରୀ, ମ୍ୟୁଜିୟମ୍ ଏସବୁ ହେଲେ ଉତ୍ତର ପିଢ଼ି ଏଥିରୁ ପ୍ରେରଣା ପାଇବେ। ଫକୀରମୋହନ ସାହିତ୍ୟର ବ୍ୟାପକ ପ୍ରସାର ହେବା ଦରକାର।
ସାର୍, ସାଙ୍ଗଠନିକ ନିର୍ବାଚନ କେବେ ସୁଦ୍ଧା ଶେଷ ହେବ?
ସେ କାମରେ ମୁଁ ଯାଉଛି, ସରିଲେ ଆପଣମାନଙ୍କୁ ନିଶ୍ଚୟ ଜଣାଯିବ, ଆପଣ ଜାଣିବେ।
ଜିଲ୍ଲା ସଭାପତି କେବେ ସୁଦ୍ଧା?
ଏଇ ଶୀଘ୍ର ହେଇଯିବ।
ବିଜୟପାଲ ସିଂ ତୋମାର କହୁଥିଲେ 15 ତାରିଖ ସୁଦ୍ଧା।
ହେଲା, ଦିନେ ଅଧେ ଏପଟ ସେପଟ ହେବ, ଆଉ କାହିଁ।
ଗୋଟେ ରିପୋର୍ଟ ଆସୁଛି ଯେ ବଜେଟ୍ ଯେଉଁ ଅନୁପାତରେ ଆସିଲା, ମାତ୍ର 25% ଖର୍ଚ୍ଚ ହୋଇଛି ଆଉ 75% ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରି ନାହିଁ, ଯାହାକୁ ନେଇକି ମଧ୍ୟ ବିରୋଧୀ
ନାଇଁ, ଏଇଟା ପୂର୍ଣ୍ଣ ସତ୍ୟ ନୁହେଁ। ଆଗରୁ ତ ବଜେଟ୍ ବିନା ଖର୍ଚ୍ଚ ହେଉଥିଲା। ଆଗରୁ ବଜେଟ୍ ବିନା ପାଣ୍ଡିଆନ ବାବୁଙ୍କ କଥାରେ ଖର୍ଚ୍ଚ ହେଉଥିଲା। ଏବେ କମ୍ ସେ କମ୍ ଲୋକତାନ୍ତ୍ରିକ ପଦ୍ଧତିରେ ଖର୍ଚ୍ଚ ହେଉଛି, ସେଥିରେ ଖୁସି ହୁଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସର୍ବତ୍ର ବୁଲୁଛନ୍ତି। ସେତେବେଳେ ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକୋଷ୍ଠ ଥିଲା, କିଛି କାମ କରୁନଥିଲା। ଆଜି ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ଲୋକ ଦେଖିପାରୁଛନ୍ତି, ଗୁହାରି ଜଣାଇ ପାରୁଛନ୍ତି, ପ୍ରତିକାର ବି ହେଉଛି। ଆଉ ଗୋଟେ ଆନନ୍ଦର କଥା ଯେ ଯେଉଁମାନେ ମିଶାରେ ଆରେଷ୍ଟ ହେଇଥିଲେ, ଏବେ ସେମାନଙ୍କୁ ମଧ୍ୟ ସରକାର ପେନ୍ସନ୍ ଦେବା ପାଇଁ ସ୍ଥିର କରିଛନ୍ତି।
ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲା ପରେ ବିଏସ୍କେୱାଇରେ ଦୁର୍ନୀତି ହେଇଛି ବୋଲି କହିଛନ୍ତି ଏବଂ ଯେଉଁ ଗୋପବନ୍ଧୁ ଆୟୁଷ୍ମାନ ଯୋଜନାରେ ଲୋକ ଉପକୃତ ହେବେ ବୋଲି କହିଛନ୍ତି, ଯେ ଦୁର୍ନୀତି ସମ୍ବନ୍ଧରେ କ'ଣ?
ଦୁର୍ନୀତି ମାନେ ଅନେକ ଜାଗାରେ ଫଲ୍ସ ବିଲ୍ ହେଇଛି।
ତଦନ୍ତ ହେବ ବୋଲି ମଧ୍ୟ।
ବହୁତ ଦିନର କଥା ଜଣାପଡ଼ିଲାଣି। ହଁ, ନିଶ୍ଚୟ ତଦନ୍ତ ହେବ, କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ହେବ।
ଏବେ ସାଧାରଣ ଲୋକ ଜାଣିବା ଲାଗି ଚାହୁଁଛନ୍ତି, ଆୟୁଷ୍ମାନ କାର୍ଡ଼ରେ କ'ଣ କେମିତି ଜଣେ ବେନିଫିଟ୍ ପାଇବ, କେମିତି ତାକୁ ୟୁଟିଲାଇଜ୍ କରିବ ଆଜ୍ଞା?
ପ୍ରଥମ କଥା ହେଉଛି, ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ପାଇଁ ବାର୍ଷିକ ଚିକିତ୍ସା ସହାୟତା ମିଳିପାରୁଛି, ଯେତିକି ଦରକାର ହେବ ତା ଭିତରୁ। ଏ କଥା ଭାରତ ସରକାର ବହୁତ ଦିନରୁ ଘୋଷଣା କଲେ। ଦୁଇ ତିନିଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟ ସୁବିଧା ପାଉଛନ୍ତି, ଓଡ଼ିଶା, ପଶ୍ଚିମବଙ୍ଗ। କାହିଁକି ସରକାରମାନେ ଆଡାମେଣ୍ଟ ଥିଲେ। ସିଏ କହୁଥିଲେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଟଙ୍କା ଅଛି, ସେଟା କ'ଣ ପର୍ଯ୍ୟାପ୍ତ ହେଉଛି? ଜଣକୁ 28 ଲକ୍ଷ, 30 ଲକ୍ଷ ଯେତେବେଳେ ଦରକାର ହେଉଛି ଅପରେସନ୍ ପାଇଁ, ସେତେବେଳେ କ'ଣ ହେବ? ସେତିକି ପରେ ସରିଯାଉଛି ଟଙ୍କା, ସେ ଲୋକ ମରିବାକୁ ତିଆର ହେବ। ଇଏ ତା ସହିତ ମିଶିକି ହେଇପାରିବ। ଭାରତ ସରକାର ଏପରି ବି ଲେଖିଲେ, ତୁମେ ଗୋଟେ କମନ୍ କାର୍ଡ଼ ବି କରିପାର। ସେପଟେ ତୁମେ ବିଜୁବାବୁଙ୍କ ମୁଣ୍ଡ ବି ରଖିପାର, ଏପଟରେ ବି ପ୍ରଧାନମନ୍ତ୍ରୀଙ୍କର ନାମଟା ରଖିପାର। ଏଇଟା ଆୟୁଷ୍ମାନ ଭାରତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏମିତି କରାଯାଇପାରେ, ଭାରତ ସରକାର ପ୍ରସ୍ତାବ ଦେଲେ, କିନ୍ତୁ ସରକାର ମାନିଲେନି। ଯାଉ, ଭଗବାନଙ୍କ ଇଚ୍ଛାରେ ଓଡ଼ିଶାବାସୀଙ୍କର ତ୍ରାହି ତ୍ରାହି ଡାକରେ ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ଗରିବ ଓଡ଼ିଶାବାସୀ ପାଇବେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ, ସେଥିରୁ ସହାୟତା ପାଇପାରିବେ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଜଣେ ବ୍ୟକ୍ତି ନାଁରେ ଅଛି, ସେଟାକୁ ଗୋପବନ୍ଧୁଙ୍କ ନାଁରେ କରାଯିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।